ଆଜିକାର ଟପିକ୍ ହେଉଛି, ସମୟକୁ ନଷ୍ଟ କରିଲେ ଆମ ଜୀବନ ନଷ୍ଟ ହୋଇଯାଇଥାଏ। ତ ସମୟକୁ ସଦୁପଯୋଗ କରିବା, ସମୟକୁ ଠିକ୍ ଭାବରେ ବ୍ୟବହାର କରିବା, କାହିଁକି ନା ସମୟ ଏତେ ବଡ଼ ଜିନିଷ। ସମୟ ଚାଲିଗଲା ପରେ ସମୟ ଆଉ ଆସେ ନାହିଁ। ସବୁ ଜିନିଷ ଫେରି ଫେରି ଆସେ, କିନ୍ତୁ ଏ ସମୟ ଫେରି ଆସେ ନାହିଁ। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ଦିନ ତ ଇଏ ସମୟର ବହୁତ ମୂଲ୍ୟବାନ ଅଛି। ଆପଣମାନେ ଦେଖନ୍ତୁ, ଆଜିକାଲି ଦୁନିଆରେ ପିଲାମାନଙ୍କ ପାଇଁ ମାଆଙ୍କର ସମୟ ନାହିଁ, ସ୍ୱାମୀଙ୍କ ପାଇଁ ସ୍ତ୍ରୀ ପାଖରେ ସମୟ ନାହିଁ ବା ସ୍ତ୍ରୀଙ୍କ ପାଖରେ ସ୍ୱାମୀଙ୍କର ସମୟ ନାହିଁ। ତ କେବଳ ସମୟ ହିଁ ଅଭାବ ଅଛି, କାହିଁକି ନା ଆମେ ସମୟକୁ ସଦୁପଯୋଗ କରିପାରୁନେ। ପ୍ରକୃତର ସମୟର କେଉଁଠି ଆବଶ୍ୟକ ରହିଛି। ଯେମିତି କୁହାଯାଇଛି, ଭଗବାନଙ୍କ ପାଇଁ ଭକ୍ତର ବି ମଧ୍ୟ ସମୟ ନାହିଁ, କାହିଁକିନା ସିଏ ଆମକୁ ଦୁନିଆକୁ ଛାଡ଼ିଛନ୍ତି। ଛାଡ଼ିଲା ପରେ ବି ମଧ୍ୟ ଆମର ପ୍ରଭୁଙ୍କ ପ୍ରତି ସମୟ ନାହିଁ, ପ୍ରଭୁଙ୍କୁ ଡାକିବା ପାଇଁ ମଧ୍ୟ ସମୟ ନାହିଁ। ହର ଶ୍ୱାସରେ ନିଶ୍ୱାସ ଚାଲିଛି, ହର ଶ୍ୱାସରେ ଆମେ ଏଇ ପ୍ରଭୁଙ୍କୁ ହୃଦୟରେ ବସେଇ ପାରିବା, ପ୍ରଭୁଙ୍କୁ ଆମେ ଜାଣିପାରିବା, ପ୍ରଭୁଙ୍କୁ ଆମେ ଧ୍ୟାନ ଦେଇପାରିବା, ପ୍ରଭୁଙ୍କୁ ଆମେ ଡାକିପାରିବା, କାହିଁକି ନା ତାଙ୍କରି ଦୟାରୁ ଆମକୁ ସବୁକିଛି ମିଳିଛି। ଥରେ ଆମେ ତାକୁ ଚିନ୍ତା କରିବା। ଆଜିକାଲି ଦୁନିଆରେ ଯାହାକୁ କିଛି କହିବ, "ଆରେ, ମୋ ପାଖରେ ସମୟ ନାହିଁ।" ଆରେ, ସମୟ ତୋ ପାଖରେ କେବେ ଆସିବ? ସମୟ ଯେତେବେଳେ ଚାଲିଯାଏ, ସେତେବେଳେ ଆଉ ସମୟ କ'ଣ ଆସେ କି? କେବେ ବି ସମ୍ଭବ ନୁହେଁ। ଯେମିତି କୁହାଯାଇଛି, ବାପା ମାଆଙ୍କ ପାଇଁ ପୁଅ ଝିଅଙ୍କର ବା ପୁଅ ବୋହୂଙ୍କର ବି ସମୟ ନାହିଁ, ଭାଇ ପାଇଁ ବା ଭଉଣୀ ପାଇଁ, କାହାରି ପ୍ରତି କାହାରି ଉପରେ ଦୟା ନାହିଁ, ସମୟ ନାହିଁ, କିଛି ବି ନାହିଁ। କେବଳ ଆମେ ପଇସା ପଛରେ ବା ଟଙ୍କା ପଛରେ ଆମେ ଧାଉଁଛେ। ଟଙ୍କା ସୁଖ ଦିଏନି, ଶାନ୍ତି ଦିଏନି, ଭକ୍ତି ଦିଏନି, ମୁକ୍ତି ଦିଏନି, କିଛି ବି ଦିଏନି। ତେଣୁ ମାୟା ସଂସାର ଟଙ୍କା ତ ନିହାତି ଆବଶ୍ୟକ ଅଛି। ତା ମାନେ ନୁହେଁ ଟଙ୍କା ପଛରେ ଗୋଡ଼େଇ ଆମେ ସମସ୍ତଙ୍କୁ ଭୁଲିଯିବା, ପରିବାରକୁ ଭୁଲିଯିବା, ବନ୍ଧୁ ଭୁଲିଯିବା, ପ୍ରଭୁଙ୍କୁ ଭୁଲିଯିବା। ତ ଏ କଥା ପ୍ରଭୁ କହିନାହାନ୍ତି। ପ୍ରଭୁ ସେଇଥିପାଇଁ ସୁନ୍ଦର ଭାବରେ କହିଛନ୍ତି, ଗୃହସ୍ଥ ଧର୍ମରେ ରହିବୁ। ଗୃହସ୍ଥ ଧର୍ମରେ ରହିଲେ ତୁ ସମସ୍ତଙ୍କର ସେବା କରିପାରିବୁ, ସମାଜ ଉପରେ ବୋଝ ହେବୁ ନାହିଁ। ତୋତେ ଯେଉଁ ହାତ ଗୋଡ଼ ପ୍ରଭୁ ଦେଇଛନ୍ତି, ସତ୍ ପଥରେ ଇନକମ୍ କରି ତୋର ପରିବାର ଭରଣ ପୋଷଣ କରିପାରିବୁ, ଆଉ ତୋର ପରିବାରର ସମସ୍ତେ ଥିବା ସମସ୍ତଙ୍କର ତୁ ସେବା କରିପାରିବୁ, ସମସ୍ତଙ୍କୁ ଖୁସି ଦେଇପାରିବୁ। ତେବେ ଯାଇ ତୋର ପରିବାରରେ ତୁ ଗୋଟିଏ ଭଲ ଭାଇଟିଏ ବା ଭଲ ସନ୍ତାନଟିଏ ବା ଭଲ ପୁଅଟିଏ, ତ ସବୁକିଛି ହେବା ସମ୍ଭବ ହେଇଥାଏ। ଯେତେବେଳେ ଆମେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ତ ଆମେ ଏସବୁ ସମୟକୁ ସାରି ଦେଉଛେ। ବାପା ମାଆଙ୍କ ପାଇଁ ସମୟ ନାହିଁ, ଭଉଣୀଙ୍କ ପାଇଁ ସମୟ ନାହିଁ, ପୁଅ ଝିଅଙ୍କ ପାଇଁ ସମୟ ନାହିଁ, ସ୍ୱାମୀଙ୍କ ପାଇଁ ବା ସ୍ତ୍ରୀଙ୍କ ପାଇଁ ସମୟ ନାହିଁ। ତ ଇଏ ଜୀବନ ଯେତେବେଳେ ନିଶ୍ୱାସ ଚାଲିଯାଏ, ଆମ ପାଖର କେହି ନଥାନ୍ତି, କାହିଁକି ନା ଆମେ ଇଏ ଭଗବାନଙ୍କୁ ଜାଣିପାରେ ନାହିଁ। ଯେତେବେଳେ ପ୍ରକୃତରେ ଆମେ ଭଗବାନଙ୍କୁ ଜାଣିପାରୁ, ସଦ୍ଗୁରୁ ଆମକୁ ବାଟ ଦେଖେଇ ଦିଅନ୍ତି ଆଉ ବୁଝେଇ ଦିଅନ୍ତି, ଆରେ ତୁ ତୋର ସଂସାରକୁ ଭଲରେ ରଖିବୁ, ସଂସାରର ଭଲ ଭାବରେ ଦାୟିତ୍ୱ ନେବୁ, ସଂସାରର ସମସ୍ତଙ୍କର ତୁ ସେବା କରିବୁ। ସଂସାରର ସେବା କରିବା ସହିତ ଭଗବାନଙ୍କୁ ପ୍ରାପ୍ତି କରି ସେବା, ସୁମିରନ, ସତ୍ସଙ୍ଗ ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବୁ। ଏଇଭଳିଆ ଆଦେଶ ସଦ୍ଗୁରୁଙ୍କର ଆସିଥାଏ। ସଂସ୍କାର ବାପା ମା ଦିଅନ୍ତି, କିନ୍ତୁ ଦିବ୍ୟ ଜ୍ଞାନ ଯେଉଁ ଦୁନିଆର ମାଲିକ ଈଶ୍ୱରକୁ ଦର୍ଶନ କରେଇ ଦିଅନ୍ତି କେବଳ ସଦ୍ଗୁରୁ, ଯିଏକି ସମୟରେ ସଦ୍ଗୁରୁ ଯୁଗେ ଯୁଗେ ଆସିଛନ୍ତି, ଆଜି ବି ଆସିଛନ୍ତି, ଯାହାକୁ କୁହାଯାଇଛି ମାତା ସୁଦୀକ୍ଷାଜୀ ରୂପରେ ସେ ପ୍ରକଟ ଅଛନ୍ତି। ତ ସେଇ ମାତା ସୁଦୀକ୍ଷାଜୀଙ୍କୁ ଗୁରୁ କରିବା। ମାତା ସୁଦୀକ୍ଷାଜୀ ଦୁନିଆର ମାଲିକ ଅଛନ୍ତି, ଯାହାକୁ କୁହାଯାଇଛି ତିନି ଲୋକ ନବଖଣ୍ଡ ମେ ଗୁରୁ ସେ ବଡ଼ା ନା କଇ। ତ ସଦ୍ଗୁରୁ, ସବୁ କଥାରେ ସଦ୍ଗୁରୁର ମହତ୍ତ୍ୱ ରହିଛି, ସଦ୍ଗୁରୁଙ୍କର ପ୍ରକଟ ରହିଛି। ତ ଆଗରୁ ବି ମଧ୍ୟ ସଦ୍ଗୁରୁ ଥିଲେ, ଏବେ ବି ମଧ୍ୟ ସଦ୍ଗୁରୁ ଅଛନ୍ତି, କାହିଁକି ନା ସଦ୍ଗୁରୁ ପ୍ରାପ୍ତି କରିବା ନିହାତି ଆବଶ୍ୟକ ଅଛି। ସଦ୍ଗୁରୁ ପ୍ରାପ୍ତି କରିଥିଲେ ଶ୍ରୀକୃଷ୍ଣ ମଧ୍ୟ, ଭଗବାନ ହେଇକି ବି ମଧ୍ୟ ସିଏ ସଦ୍ଗୁରୁ ପ୍ରାପ୍ତି କରିଛନ୍ତି। ରାମଚନ୍ଦ୍ର ଭଗବାନ ହେଇକି ବି ମଧ୍ୟ ସେ ବି ମଧ୍ୟ ସଦ୍ଗୁରୁ ପ୍ରାପ୍ତି କରିଛନ୍ତି। ଆମେ ତ ଯେମିତି କୁହାଯାଇଛି କିଛି ବି ନୁହେଁ, ନିମିତ୍ତକ ମାତ୍ର ମଣିଷ। ତ ଆମେ ବି ମଧ୍ୟ ସଦ୍ଗୁରୁ ପ୍ରାପ୍ତି କରିନେବା, ଏ ସମୟକୁ ସଦୁପଯୋଗ କରିବା, ଏ ସମୟକୁ ଠିକ୍ ଭାବରେ ବ୍ୟବହାର କରିବା, ତେବେ ଯାଇ ଏ ମଣିଷ ଜୀବନର ମୂଲ୍ୟ ଆସିଥାଏ, ମୂଲ୍ୟକୁ ଆମେ ବୁଝିପାରୁ। ଆସନ୍ତୁ, ଏ ସମୟକୁ, ପ୍ରତ୍ୟେକ ସମୟକୁ ମୂଲ୍ୟକୁ ବୁଝିବା। ପ୍ରତ୍ୟେକ ସମୟ ଅନୁସାରେ ଆମ ଜୀବନକୁ ନଷ୍ଟ କରିବା ନାହିଁ। ଆମ ଜୀବନ ଯଦି ନଷ୍ଟ ହେଇଯାଏ, ତ ଆମେ କିଛି ବି ଜାଣିପାରିବା ନାହିଁ। ଏବେ ବି ଆମ ପାଖରେ ପ୍ରଭୁ ଯେତିକି ସମୟ ଦେଇଛନ୍ତି, ତ ସମୟକୁ ଆମେ ନଷ୍ଟ କରିବା ନାହିଁ। ସମୟକୁ ନଷ୍ଟ କରିଦେଲେ ଆମ ଜୀବନଟି ନଷ୍ଟ ହେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।